ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ଶନିବାର। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମେ ଆସନ୍ତୁ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ତାହା ବିଧାନସଭା ସମ୍ପର୍କିତ ଖବରଟି ରହିଛି। ମମିତା ପ୍ରସଙ୍ଗ ଧୋଇଦେଲା ବିଧାନସଭା ଶୀତ ଅଧିବେଶନ, ଚାଲିପାରିଲାନି, ଅଧାରୁ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ। 9 ଦିନରେ ବି 2 ଘଣ୍ଟା ଚାଲିନି। ହଟ୍ଟଗୋଳରେ ଅତିରିକ୍ତ ବ୍ୟୟମଞ୍ଜୁରୀ ବିଧେୟକ ପାରିତ। ଓମିକ୍ରନ୍ ଆଶଙ୍କାରେ ଗୃହ ମୁଲତବୀ। ଏହି ଖବରଟି ସ୍ଥାନ ପାଇଛି ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ। ଦ୍ୱିତୀୟ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା, ଶ୍ରୀମନ୍ଦିରରେ ଭିଡ଼କୁ ବାଡ଼, 25ରେ ଖୋଲା, 31 ଓ ନୂଆବର୍ଷ ଦିନ ବନ୍ଦ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ, ସାଧାରଣ ଦର୍ଶନକୁ ବନ୍ଦ କରିଦିଆଯାଇଛି ଭିଡ଼କୁ ନଜରରେ ରଖି। 31 ତାରିଖ ମା ବର୍ଷର ଶେଷ ଦିନ ଏବଂ ନୂଆ ବର୍ଷର ପ୍ରଥମ ଦିନ 1 ତାରିଖ, এই 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର, ଗତକାଲିର ଚର୍ଚ୍ଚିତ ଖବର ଥିଲା, ଆମେ ସମସ୍ତେ ଗଣମାଧ୍ୟମରେ ତାକୁ ଦେଖିଛେ ଯେ ସିଡିଏସ୍କୁ ଅନ୍ତିମ ବିଦାୟ। ସାମରିକ ମର୍ଯ୍ୟାଦା ସହ ସିଡିଏସ୍କୁ ଅନ୍ତିମ ବିଦାୟ, ଏକାଠି ଜଳିଲା ରାୱତ ଦମ୍ପତିଙ୍କ ଚିତା। ଏହି ଖବରଟି ଏକ ଫଟୋ କ୍ୟାପସନ୍ ସହ ସ୍ଥାନ ପାଇଛି। ସେଥିରେ କ୍ୟାପସନ୍ ଲେଖାଯାଇଛି, ମୁଖାଗ୍ନି ଦେଲେ ଦୁଇ ଝିଅ କୃତିକା ଓ ତାରିଣୀ। ଏହି ଖବରଟି ସ୍ଥାନ ପାଇଛି ସିଡିଏସ୍କୁ ଅନ୍ତିମ ବିଦାୟ ଦେଶ ବିଦେଶର ପ୍ରଥମ ବଡ଼ ଖବର ଭାବେ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବରଟି। ମହାରାଷ୍ଟ୍ରରେ 7, ଗୁଜୁରାଟରେ 2 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 32କୁ ବୃଦ୍ଧି। ମୁମ୍ବାଇ ଧରାବୀ ବସ୍ତିକୁ ବ୍ୟାପିଲା ଓମିକ୍ରନ୍। ଆକ୍ରାନ୍ତଙ୍କଠାରେ ଗୁରୁତର ଲକ୍ଷଣ ନାହିଁ। ତୁଣ୍ଡି ବାନ୍ଧିବାକୁ ସତର୍କ କରାଇଲେ ସରକାର। ଅର୍ଥାତ୍ ମାସ୍କ ପିନ୍ଧିବା ପାଇଁ ସତର୍କ କରିଛନ୍ତି ସରକାର। ଏଇଠି ଥିଲା ସମାଜ ଖବରକାଗଜ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ। ସମ୍ବାଦ ଖବରକାଗଜର ପ୍ରଥମ ବଡ଼ ଖବର ଭାବେ ଯାହା ସ୍ଥାନ ପାଇଛି, ସେଇ ସିଡିଏସ୍କୁ ଅନ୍ତିମ ବିଦାୟ ହିଁ ସ୍ଥାନ ପାଇଛି। ରାୱତ ପଞ୍ଚଭୂତରେ ବିଲୀନ, 17 ତୋପ ସଲାମି, 800 ଯବାନ ସାମିଲ, ଦୁଇ ଝିଅ ମୁଖାଗ୍ନି ଦେଲେ, ଗୋଟିଏ ଚିତାରେ ରାୱତ ଓ ପତ୍ନୀଙ୍କର ଅନ୍ତ୍ୟେଷ୍ଟି। ଏହି ଖବରଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ବିଧାନସଭା ସମ୍ପର୍କିତ ଖବରଟି। ଆଗୁଆ ସରିଗଲା ବିଧାନସଭା, ଘଣ୍ଟମାଡ଼, ନାରାବାଜି, ଗଙ୍ଗାଜଳ ସିଞ୍ଚନରେ କଟିଗଲା 9 ଦିନ। ଅଲୋଡ଼ା ଉଦାହରଣ ସୃଷ୍ଟି କଲା ଅଧିବେଶନ। ଶେଷ ଦିନରେ ହୋହଲ୍ଲା ଭିତରେ ବ୍ୟୟମଞ୍ଜୁର ବିଲ୍ ପାରିତ। ଏହି ଖବରଟି ହିଁ ସ୍ଥାନ ପାଇଛି ବଡ଼ ଖବର ଭାବରେ। ସେହିଭଳି ସିଏଜି ରିପୋର୍ଟର ଉପସ୍ଥାପନ ଯାହା କରାଯାଇଛି, ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦିଅଁଙ୍କ ସମ୍ପତ୍ତି ଗିଳିଦେଲେ, ଧାର୍ମିକ ଅନୁଷ୍ଠାନରେ ବ୍ୟାପକ ଅର୍ଥ ହେରଫେର, ତ୍ରୁଟି ଧରିଲା ସିଏଜି। ସେବକ କର୍ମଚାରୀଙ୍କ ପାଖରେ 9 କେଜି ସୁନା, 284 କେଜି ରୂପା। ଜବରଦଖଲରେ 36% ଜମି, ଭଡ଼ା ବାବଦରେ 4.38 କୋଟି କ୍ଷତି। କର୍ମଚାରୀ ନିଯୁକ୍ତିରେ ଅନିୟମିତତା, ଅର୍ଥରେ ସନ୍ଦେହଜନକ ଅପବ୍ୟୟ। ସିଏଜି ରିପୋର୍ଟ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ସମ୍ବାଦର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ସିଡିଏସ୍ ବିପିନ ରାୱତଙ୍କର ଶେଷକୃତ୍ୟ ଯାହା କାଲି କରାଯାଇଥିଲା ଦିଲ୍ଲୀରେ, ସେହି ସମ୍ପର୍କିତ କିଛି ଫଟୋ ସହ ତାର କ୍ୟାପସନ୍ ପ୍ରକାଶ ପାଇଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ। ମହାଯାତ୍ରାରେ ଭାରତର ପ୍ରଥମ ସିଡିଏସ୍ ବିପିନ ରାୱତ। ନୂଆଦିଲ୍ଲୀ ସ୍ଥିତ କାମରାଜ ମାର୍ଗ ବାସଭବନରୁ ପାର୍ଥିବ ଶରୀର ଶୋଭାଯାତ୍ରାରେ ଶ୍ମଶାନସ୍ଥଳକୁ ନିଆଯାଉଛି। ରାୱତଙ୍କ ଦୁଇ ଝିଅ ପିତାମାତାଙ୍କୁ ମୁଖାଗ୍ନି ଦେଉଛନ୍ତି। ତିନୋଟି ଫଟୋ ସହ ତା କ୍ୟାପସନ୍ ସହ ପ୍ରକାଶ ପାଇଛି। ସେହିଭଳି ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ଘଟଣା, 3 ସେବା ତଦନ୍ତ କୋର୍ଟ ଗଠିତ। ଅର୍ଥାତ୍ ସେ ଦୁର୍ଘଟଣା କିଭଳି ଘଟିଲା, ତାକୁ ତଦନ୍ତ କରିବା ପାଇଁ 3 ସେବା ତଦନ୍ତ କୋର୍ଟ ଗଠିତ ହୋଇଛି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଠିକ୍ ସେହିଭଳି ରାଉତଙ୍କ ସମ୍ପର୍କିତ ଆଉ ଏକ ଖବର ସ୍ଥାନ ପାଇଛି। ଆଜି ହରିଦ୍ୱାର ନିଆଯିବ ରାୱତଙ୍କ ଚିତାଭସ୍ମ। କିଛି ଫଟୋ, ସେ ଶେଷ ବିଦାୟ ସମୟର କିଛି ଫଟୋ ସହ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ବଡ଼ ଖବର ହିଁ ଭାରତର ପ୍ରଥମ ସିଡିଏସ୍ ଶ୍ରୀ ବିପିନ ରାୱତଙ୍କ ଶେଷକୃତ୍ୟ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ପଞ୍ଚଭୂତରେ ବିଲୀନ ହେଲେ ରାୱତ ଦମ୍ପତି ଓ ଲକ୍ଷ୍ମୀନ୍ଦର ସିଂ, ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ପିତାମାତାଙ୍କୁ ମୁଖାଗ୍ନି ଦେଲେ ଦୁଇ ଝିଅ। ଅନ୍ତ୍ୟେଷ୍ଟିରେ 800 ସେନା କର୍ମଚାରୀ ନିୟୋଜିତ। ଫଟୋ ସହ ଏହି କ୍ୟାପସନ୍ଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ବିଧାନସଭା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଅଧିବେଶନ ଅଲୋଡ଼ା, କେବଳ ବିରୋଧ ପାଇଁ ବିରୋଧ। 26 ଦିନରେ 130 ଘଣ୍ଟା ଚାଲିବାର ଥିଲା ବିଧାନସଭା। 9 ଦିନରେ ଗୃହ ଚାଲିଲା ମୋଟ 2 ଘଣ୍ଟା 25 ମିନିଟ୍। ହେଲା ନାହିଁ ପ୍ରଶ୍ନକାଳ, ଶୂନ୍ୟକାଳ, ଖର୍ଚ୍ଚ ଦାବି ଆଲୋଚନା। ବିନା କାର୍ଯ୍ୟରେ ରାଜକୋଷରୁ କୋଟି କୋଟି ଟଙ୍କା ବିନିର୍ବ୍ୟୟ। ଏହି ଖବରଟି ସ୍ଥାନ ପାଇଛି ଯେ ଅଧିବେଶନ ଅଲୋଡ଼ା ହେଡ଼ଲାଇନ୍ ସହ ସ୍ଥାନ ପାଇଛି। ଠିକ୍ ସେହିଭଳି ସିଏଜି ରିପୋର୍ଟ ଉପସ୍ଥାପିତ, ବଢ଼ିଛି ରାଜ୍ୟର ରାଜସ୍ୱ। 2018-19 ତୁଳନାରେ 46.31 ପ୍ରତିଶତକୁ ବୃଦ୍ଧି। ସହରାଞ୍ଚଳରେ ଜଳ ଗୁଣବତ୍ତା ପରିଚାଳନାକୁ ନେଇ ପ୍ରଶ୍ନ। ଧାର୍ମିକ ଅନୁଷ୍ଠାନ ପରିଚାଳନାରେ ଦେବୋତ୍ତର ଆୟୋଗଙ୍କ ବ୍ୟତିକ୍ରମ। ମୋଟରଯାନ କର ଓ ଜରିମାନା ଆଦାୟରେ ଆଞ୍ଚଳିକ ପରିବହନ ଅଧିକାରୀ ବିଫଳ। ଏହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର। ତୃତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବରଟି। ଓଡ଼ିଶାକୁ ଆସିନି ଓମିକ୍ରନ୍, ବିଦେଶରୁ ଫେରିଛନ୍ତି 1286। କଟକ, ଖୋର୍ଦ୍ଧା, ଗଞ୍ଜାମରୁ ସର୍ବାଧିକ। ଓଡ଼ିଶାକୁ ଏପର୍ଯ୍ୟନ୍ତ ଓମିକ୍ରନ୍ ଆସିନାହିଁ ସମ୍ପର୍କିତ ଏକ ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଇ ଭାରତର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କର ଶେଷକୃତ୍ୟ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ପିତାମାତାଙ୍କୁ ମୁଖାଗ୍ନି ଦେଲେ ଦୁଇ ଝିଅ, ଯୋଗଦେଲେ ଫ୍ରାନ୍ସ, ବ୍ରିଟେନ ରାଷ୍ଟ୍ରଦୂତ, ଚାରି ରାଷ୍ଟ୍ରର ସେନା ମୁଖ୍ୟ। ଏ ଖବରଟି ସ୍ଥାନ ପାଇଛି ପ୍ରଥମ ବଡ଼ ଖବର ଭାବରେ। ବିପିନ ରାୱତଜୀ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ଶ୍ମଶାନ ସ୍ଥଳ। ଏବେ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଯାହା ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି, ତାହା ହେଉଛି କ'ଣ ନା ପ୍ରି କ୍ୱାର୍ଟରରେ ଓଡ଼ିଶା ବାଳକ ଓ ବାଳିକା। ଦୁଇଟି ଫଟୋ ସହ କ୍ୟାପସନ୍ ସହ ପ୍ରକାଶ ପାଇଛି। ଜାତୀୟ ଜୁନିୟର ରଗ୍ବି ଚାମ୍ପିଅନସିପ୍ର ଉଦ୍ଘାଟନୀ ଦିବସରେ ବାଳିକା ଓ ବାଳକ ବର୍ଗରେ ଅନୁଷ୍ଠିତ ମ୍ୟାଚ୍ର ଏକ ସଂଘର୍ଷପୂର୍ଣ୍ଣ ମୁହୂର୍ତ୍ତ। ଜାତୀୟ ଜୁନିୟର ରଗ୍ବି ଚାମ୍ପିଅନସିପ୍ ଏବେ ଭୁବନେଶ୍ୱରରେ ଆୟୋଜିତ ହୋଇଛି। ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ଧରିତ୍ରୀ। ଧରିତ୍ରୀର ପ୍ରଥମ ପୃଷ୍ଠା ଯାହା ରହିଛି, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ବୋହି ନେଲେ ଲୁହାପଥର। ସିଏଜି ରିପୋର୍ଟ, ଖଣି ରାଜସ୍ୱରେ ହେରଫେର, ସରକାରଙ୍କୁ 456.46 କୋଟି ଟଙ୍କା କ୍ଷତି। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ବିଧାନସଭା ଖବରଟି ସ୍ଥାନ ପାଇଛି। ବିଧାନସଭା ଅଧାରୁ ବନ୍ଦ, ହଟ୍ଟଗୋଳରେ ସରିଗଲା, 26 ବଦଳରେ 9 ଦିନ ଚାଲିଲା। ସେହିଭଳି ତୃତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ମାସ୍କ ବ୍ୟବହାର କମୁଛି, ସତର୍କ କରାଇଲା କେନ୍ଦ୍ର। ମହାରାଷ୍ଟ୍ରରେ ଆଉ 7, ଗୁଜୁରାଟରେ 2 ସଂକ୍ରମିତ, ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। 32ରେ ପହଞ୍ଚିଲା ଓମିକ୍ରନ୍ ମାମଲା। ମାସ୍କ ବ୍ୟବହାର କମୁଥିବା ନେଇ, ଲୋକମାନେ ମାସ୍କ ଏତେ ବ୍ୟବହାର କରୁନଥିବା ନେଇ ଖବରଟି ଆସିଛି, ଯାହାକି ସତର୍କ କରିଛନ୍ତି କେନ୍ଦ୍ର ସରକାର। ଏବେ ଯଦି ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଥିରେ ବଡ଼ ଖବରଟି ସ୍ଥାନ ପାଇଛି କ'ଣ? ଆସାଞ୍ଜକୁ ପ୍ରତ୍ୟର୍ପଣ କରିବ ବ୍ରିଟେନ। ୱିକିଲିକ୍ସ ପ୍ରତିଷ୍ଠାତାଙ୍କୁ ମୁକ୍ତ କରିବା ପାଇଁ କୋର୍ଟ ବାହାରେ ସମର୍ଥକଙ୍କର ବିକ୍ଷୋଭ। ଆମେରିକାର ଆବେଦନକୁ କୋର୍ଟ ମଞ୍ଜୁରୀ। ୱିକିଲିକ୍ସ ପ୍ରତିଷ୍ଠାତାଙ୍କ ନାଁରେ 18 ମାମଲା, ଦୋଷୀ ହେଲେ 175 ବର୍ଷ ଜେଲ୍। ଏହି ଖବରଟି ସ୍ଥାନ ପାଇଛି ବଡ଼ ଖବର ଭାବରେ। ଠିକ୍ ସେହିଭଳି ଚାଲିଛି କାରଣ ଖୋଜା। ଭାରତର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କର ଯେଉଁ ଦେହାନ୍ତ ହୋଇଛି, ଯେଉଁ ହେଲିକପ୍ଟର କ୍ରାସ୍ ଘଟଣାର ତାର ତଦନ୍ତ ଚାଲିଛି ଏବଂ କାରଣ ଖୋଜା ଚାଲିଛି ଯେ କାହିଁକି ହେଲିକପ୍ଟର କ୍ରାସ୍ ହେଲା। ଏହି ଖବରଟି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ପ୍ରମେୟ। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବରଟି ସ୍ଥାନ ପାଇଛି କ'ଣ ନା ବିଏମ୍ସି ସଂରକ୍ଷଣ ଚିଠା ତାଲିକା, 90% ୱାର୍ଡ଼ ସଂରକ୍ଷଣ ବଦଳିଲା। 19 ତାରିଖ ଯାଏଁ ଦେଇପାରିବେ ଆପତ୍ତି ଓ ପ୍ରସ୍ତାବ। 30 କର୍ପୋରେଟରଙ୍କର ପତ୍ତା କଟିଲା। ଚୂଡ଼ାନ୍ତ ତାଲିକା ପୂର୍ବରୁ ବଦଳାଇବାକୁ ଜୋରଦାର ଲବି। ଏହି ଖବରଟି ସ୍ଥାନ ପାଇଛି। ବିଏମ୍ସିର ଯେଉଁ ୱାର୍ଡ଼ ସଂରକ୍ଷଣ ଖବରଟି ହିଁ ସ୍ଥାନ ପାଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ଠିକ୍ ସେହିଭଳି ବିଧାନସଭା ଖବରଟି ସ୍ଥାନ ପାଇଛି। ଶୀତ ଅଧିବେଶନ ଅଧାରୁ ବନ୍ଦ, 9 ଦିନରେ 2.5 ଘଣ୍ଟା ବି ଚାଲିଲାନି। 36 ମିନିଟ୍ ଶୋକ, ବାକି ସମୟ ହଙ୍ଗାମା। ଦିବ୍ୟଙ୍କ ଇସ୍ତଫା ଦାବିରେ ଅଡ଼ି ରହିଲେ ବିରୋଧୀ। ମମିତା ପ୍ରସଙ୍ଗରେ ଅଟକିଗଲା ବିଧାନସଭା। ଏଇଠି ସ୍ଥାନ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ସମ୍ପର୍କରେ ଆପଣଙ୍କୁ ସୂଚନା ଦେଲି। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ପରାମର୍ଶ, ସାମ୍ବାଦିକଙ୍କ ଉପରେ ବଳ ପ୍ରୟୋଗ କରନି। ସାମ୍ବାଦିକ କିମ୍ବା ରାଜନୈତିକ ବିଚାରକୁ ଚପାଇବା ଲାଗି ରାଜ୍ୟ ସରକାର ବଳ ପ୍ରୟୋଗ କରିବା ଉଚିତ ନୁହେଁ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି କି ରାଜନୈତିକ ବର୍ଗ ଦେଶ ସମ୍ମୁଖରେ ରଖୁଥିବା ନିଜର ମତ କିମ୍ବା ବିଚାରକୁ ଭଲ ଭାବେ ଆତ୍ମନିରୀକ୍ଷଣ କରିବା ଉଚିତ। ସାମ୍ବାଦିକଙ୍କ ଉପରେ ବଳ ପ୍ରୟୋଗ କରନି, ଏକଥା ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏବେ ଆସନ୍ତୁ ଆମେ ଯିବା ପ୍ରମେୟର ଦୁନିଆ ପୃଷ୍ଠା।
ଦୁନିଆ ପୃଷ୍ଠାର ବଡ଼ ଖବର ଭାବରେ ଭାରତର ପ୍ରଥମ ସିଡିଏସ୍ ଶ୍ରୀ ବିପିନ ରାଉତଙ୍କର ଶେଷ ଯାତ୍ରା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଅନ୍ତିମ ଯାତ୍ରାରେ ଜେନେରାଲ, ପତ୍ନୀଙ୍କ ସହ ଏକାଠି ହେଲା ଶେଷକୃତ୍ୟ, ଦୁଇ ଝିଅ କୃତିକା ଓ ତାରିଣୀ ଦେଲେ ମୁଖାଗ୍ନି। ଏହି ଖବରଟି ହିଁ ସ୍ଥାନ ପାଇଛି ବଡ଼ ଖବର ଭାବରେ ଦୁନିଆ ପୃଷ୍ଠାର। ଠିକ୍ ସେହିଭଳି ଭାରତରେ 32 ଓମିକ୍ରନ୍ ଆକ୍ରାନ୍ତ, ବିଶ୍ୱର 59 ଦେଶରେ ଏପର୍ଯ୍ୟନ୍ତ 2943 ସଂକ୍ରମିତ ଚିହ୍ନଟ। 86.2% ପ୍ରଥମ, 53.5% ଉଭୟ ଡୋଜ୍ ଟିକା ନେଇଛନ୍ତି। ଏହି ଖବରଟି ସ୍ଥାନ ପାଇଛି, ଭାରତରେ 32 ଓମିକ୍ରନ୍ ଆକ୍ରାନ୍ତ। ଠିକ୍ ସେହିଭଳି ପ୍ରମେୟର ଯଦି କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ କ୍ରୀଡ଼ାଙ୍ଗନ ପୃଷ୍ଠାର ଯାହା ବଡ଼ ଖବର ଭାବରେ ସ୍ଥାନ ପାଇଛି ତାହା ହେଉଛି ଇଂଲଣ୍ଡର ଲଢ଼ୁଆ ପ୍ରତ୍ୟାବର୍ତ୍ତନ, ରୁଟ୍ ମଲାନଙ୍କ ଅପରାଜିତ ଅର୍ଦ୍ଧଶତକ। ଆସେସ୍ ସିରିଜ୍ର ଖବରଟି ସ୍ଥାନ ପାଇଛି ଯେ ଇଂଲଣ୍ଡର ଲଢ଼ୁଆ ପ୍ରତ୍ୟାବର୍ତ୍ତନ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳର ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ। ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କଲେ, ଆମେ ସେ ସମ୍ପର୍କରେ ସମୀକ୍ଷା ମଧ୍ୟ କଲେ। ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।